ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତରେ ଅବସ୍ଥିତ ସାତଲୁଣ୍ଡି ପାହାଡ଼, ଯେଉଁ ପାହାଡ଼ର ପାଖାପାଖି 50 ଫୁଟ ଉଚ୍ଚରେ, 50 ଫୁଟ ଉଚ୍ଚରେ ବନ ବିଭାଗର ଚାଲିଛି ଚଞ୍ଚକତା। ଏଇ ଚଞ୍ଚକତା କଥା ଆମେ ଏଇଥିପାଇଁ କହୁଛୁ, ଯେଉଁଠି ହାତୀର ମୃତ୍ୟୁକୁ ସୁରାଗ ମଧ୍ୟ ଲାଗିନାହିଁ। କେମିତି ମଲା, କାହିଁକି ମଲା, କେଉଁଭଳି ସ୍ଥଳରେ ମଲା, ଏହାର କିଛି ସୁରାଗ ମଧ୍ୟ ଲୋକଙ୍କ ପାଖରେ ନାହିଁ। କିନ୍ତୁ ବନ ବିଭାଗର ଚଞ୍ଚକତା ଏଭଳି ଥିଲା, ସେ ପାଖାପାଖି 29ରୁ 30 ତାରିଖରେ ହାତୀ ମରିଛି। ହାତୀକୁ ଲୋକଲୋଚନକୁ ନ ଆସିବା ପାଇଁ, ସର୍ବସାଧାରଣରେ ପ୍ରଚାର ନ ହେବା ପାଇଁ, ବଦନାମ ନ ହେବା ପାଇଁ ରାତାରାତି ଜେସିବି ଖୋଳି ପୋତି ଦିଆଯାଇଛି। ଯେଉଁଠିକି ମାନେ ବୈରୀ ରେଞ୍ଜ ଅଣ୍ଡରରେ ଆସୁଛି, ସେଇ ବିଭାଗର ବନ କର୍ମଚାରୀମାନେ ଚଞ୍ଚକତା କରିଛନ୍ତି। ମୁଁ ଆପଣମାନଙ୍କୁ ଏଇଠି ଦେଖେଇବି, ଜେସିବିରେ ଗାତ ଖୋଳା ହେଇ ହାତୀକି ପୋତା ଯାଇଛି। ଏବେ ଏଭଳି ଭାବରେ ଦୁର୍ଗନ୍ଧ ଆସିଲାଣି, ପାଖାପାଖି 4-5 ଦିନ କି 6 ଦିନ ପାଖାପାଖି ହେଇଯିବ, ହାତୀରୁ ଦୁର୍ଗନ୍ଧ ଆସିଲାଣି। ଏଠି ମଧ୍ୟ ସହି ହେଉନି ଦୁର୍ଗନ୍ଧରେ, ଆଉ ଘଞ୍ଚ ଜଙ୍ଗଲ। ଆଉ ଆପଣଙ୍କୁ ମୁଁ ଦେଖେଇବି, ଏଠି ଗ୍ଲୋଭ୍ସର ବ୍ୟବହାର ହେଇଛି, ଚୂନର ବ୍ୟବହାର ହେଇଛି, ବ୍ଲିଚିଂର ବ୍ୟବହାର ହେଇଛି, ଫିନାଇଲର ବ୍ୟବହାର ହେଇଛି, ଏଇଭଳି ଲୁଣର ମଧ୍ୟ ବ୍ୟବହାର ହେଇଛି। ଏଠି ବନ କର୍ମଚାରୀ ଯେଉଁଭଳି ଭାବରେ ଚଞ୍ଚକତା କରିଛି, ସାଧାରଣ ଲୋକଙ୍କୁ ଲୁଚା ଯାଇଛି, କେଉଁ ପରିପ୍ରେକ୍ଷୀରେ ଏଇଭଳି କାର୍ଯ୍ୟକୁ ଇଏ ବନ ବିଭାଗ ପ୍ରୋତ୍ସାହିତ କରୁଛି, ତାହାକୁ ଆମକୁ ଚିନ୍ତା କରିବାରେ ବାକି ରହିଛି। ଆମେ ଦେଖିବା, ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, ଏଇଠି ଗୋଟେ ଯେଉଁ ଗାତ ଖୋଳା ହେଇଛି, ପାଖାପାଖି ଆମେ ଅନୁମାନ କରୁଛୁ 20 ଫୁଟରୁ 25 ଫୁଟ ସ୍କୋୟାରରେ ଗାତଟି ଖୋଳାଯାଇଛି। ଆଉ ଗାତ ପାଖାପାଖି 10ରୁ 15 ଫୁଟ ଖାଲ କରାଯାଇ ହାତୀକୁ ପୋତା ଯାଇଛି, ଯେଉଁଟାକି ହାତୀର ଦୁର୍ଗନ୍ଧ ମଧ୍ୟ ଆସିଲାଣି। ଇଏ ଯେଉଁ ବନ ବିଭାଗର ଏ ଚଞ୍ଚକତାକୁ ସନ୍ଦେହକୁ ଆଣୁଛି। ଯାଜପୁର ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।